ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆମର ଯେତିକି ଆମର +2 ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର କମ୍ପ୍ଲିଟ୍ ମ୍ୟାଥମେଟିକ୍ସ କ୍ଲାସ୍ ଆଉ କେମିଷ୍ଟ୍ରି କ୍ଲାସ୍ ଆମ ଚ୍ୟାନେଲରେ ଷ୍ଟାର୍ଟ ହେବାକୁ ଯାଉଛି। ତ ସମସ୍ତଙ୍କୁ କହିବି, ଯେଉଁ ପିଲାମାନଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି, ହେଲା, ସେମାନେ ଟ୍ୟୁସନ୍ କି କୋଚିଂ ଯାଇପାରୁନାହାନ୍ତି, ସେମାନେ ଆରାମସେ ଆମ ଚ୍ୟାନେଲ ମାଧ୍ୟମରେ ଜଏନ୍ ହେଇକି କମ୍ପ୍ଲିଟ୍ କ୍ଲାସ୍କୁ ସେମାନେ କମ୍ପ୍ଲିଟ୍ କରିପାରିବେ। ବୁଝିପାରିଲ ପିଲେ? ତ ସବୁ ଜିନିଷର କ'ଣ ଚାପ୍ଟର ୱାଇଜ୍ ତୁମକୁ ନୋଟ୍ସ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ ଆଉ ଡିଟେଲ୍ସରେ କ୍ଲାସ୍ ମିଳିଯିବ। ତୁମେ ଘରେ ବସିକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି? ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତମର କ'ଣ କହିଯିବ ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ important topic, that is electrolysis। କ'ଣ ପିଲେ ତମର ଇଲେକ୍ଟ୍ରୋଲାଇସିସ୍ ହେଲା। ତ ଫାର୍ଷ୍ଟ ବୁଝିବା ଇଲେକ୍ଟ୍ରୋଲାଇସିସ୍ କ'ଣ, ତାପରେ ତାର ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନ୍ କ'ଣ ହୁଏ, ତ ତାକୁ ପୁରା ଡିଟେଲ୍ସରେ ବୁଝିବା। ବୁଝିପାରିଲ ପିଲେ? ୟାକୁ ରିଲେଟ୍ କରିକି ଏକ୍ଜାମରେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼େ କି ଡିଫାଇନ୍ କ'ଣ ତମର, describe electrolysis and its Faraday ଆଉ କ'ଣ ୟାର ଯୋଉ ଲଜ୍ ଅଫ୍ ଇଲେକ୍ଟ୍ରୋଲାଇସିସ୍, ତା ବିଷୟରେ ପଢ଼ିବା। ଠିକ୍ ଅଛି? ତ ଫାର୍ଷ୍ଟ ବୁଝ ପିଲେ ଇଲେକ୍ଟ୍ରୋଲାଇସିସ୍ କ'ଣ ହେଲା। ତ କ'ଣ କହିଛି ଦେଖ, it is defined as the process in which an electrolyte undergoes କ'ଣ କହିଛି କେମିକାଲ ଡିକମ୍ପୋଜିସନ ହେଲା। ତ ଗୋଟେ ଇଲେକ୍ଟ୍ରୋଲାଇଟ୍ କ'ଣ ହୁଏ ପିଲେ? ଯେମିତି ମୁଁ ତୁମକୁ ସିମ୍ପଲି ଏକ୍ଜାମ୍ପଲ ଦଉଛି, ଆମେ କ'ଣ ନେଇଛୁ? NaCl solution ନେଇଛୁ। କ'ଣ ପିଲେ ତମର NaCl solution ନେଇଛୁ ଭାବିନିଅ। କ'ଣ ନେଇଛୁ ପିଲେ? NaCl solution ହେଲା। ତ ଏଇଟା ଗୋଟେ କ'ଣ ଇଲେକ୍ଟ୍ରୋଲାଇଟ୍। ଏଇଟା ଗୋଟେ କ'ଣ ପିଲେ ତମର ଇଲେକ୍ଟ୍ରୋଲାଇଟ୍ ହେଲା। ତ ଇଲେକ୍ଟ୍ରୋଲାଇଟ୍ କାହାକୁ କୁହାଯାଏ? ଯଦି ଗୋଟେ ସଲ୍ୟୁସନ, ଯେମିତି କ'ଣ ଗୋଟେ ମେଟାଲ ଗୋଟେ ହେଲା, ମେଟାଲରେ କରେଣ୍ଟ ଫ୍ଲୋ ହେଉଛି ହେଲା। ତ ମେଟାଲରେ କରେଣ୍ଟ ଫ୍ଲୋ କ'ଣ ପାଇଁ ହେଉଛି? ଡ୍ୟୁ ଟୁ ଇଲେକ୍ଟ୍ରୋନ୍ସ କିମ୍ବା ଡ୍ୟୁ ଟୁ ଫ୍ରି ଇଲେକ୍ଟ୍ରନ୍। ବୁଝିପାରିଲ? ସିମିଲାରଲି ସଲ୍ୟୁସନ ଷ୍ଟେଟ୍ରେ ମଧ୍ୟ କ'ଣ ପିଲେ ତମର ସଲ୍ୟୁସନ ଷ୍ଟେଟ୍ କୁହ କିମ୍ବା ମୋଲ୍ଟେନ୍ ଷ୍ଟେଟ୍ କୁହ, ଯଦି ସଲ୍ୟୁସନ ଷ୍ଟେଟ୍ରେ ତମର କରେଣ୍ଟ ଫ୍ଲୋ ହେଉଛି ହେଲା, ଯଦି ସଲ୍ୟୁସନ ଷ୍ଟେଟ୍ରେ ବି ଯଦି କରେଣ୍ଟ ଫ୍ଲୋ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଇଲେକ୍ଟ୍ରୋଲାଇଟ୍ ବୋଲି କହିବା। କ'ଣ କହିବା ପିଲେ? ଇଲେକ୍ଟ୍ରୋଲାଇଟ୍ ବୋଲି କହିବା ହେଲା। ଯେମିତି ମୁଁ କ'ଣ ନେଲି? NaCl solution ନେଲି। କ'ଣ ପିଲେ ତମ NaCl? ତମେ ଜାଣିଛ ଲୁଣ ପାଣିରେ କ'ଣ କରେଣ୍ଟ ଫ୍ଲୋ ହୁଏ, ବହୁତ ଭଲ କରେଣ୍ଟ ଫ୍ଲୋ ହୁଏ ହେଲା। ତାହେଲେ NaCl solution ଗୋଟେ କ'ଣ ପିଲେ ତମର ଇଲେକ୍ଟ୍ରୋଲାଇଟ୍। NaCl solution ଗୋଟେ କ'ଣ ଇଲେକ୍ଟ୍ରୋଲାଇଟ୍ ହେଲା। ତ ହୁଏ କ'ଣ? ତ ଇଏ ଗୋଟେ କ'ଣ ହେଲା? ଇଲେକ୍ଟ୍ରୋଲାଇଟ୍। ଯେତେବେଳେ ତମେ କ'ଣ କଲ, ଏଠି କରେଣ୍ଟ ସପ୍ଲାଏ କଲ, କ'ଣ କଲ? କରେଣ୍ଟ ସପ୍ଲାଏ କଲ। ଇଏ କ'ଣ ହେଲା ପିଲେ? Na plus ଆଉ Cl ମାଇନସରେ ବ୍ରେକ୍ ହେଇଗଲା। କ'ଣ ହେଇଗଲା ପିଲେ? Na plus ଆଉ Cl ମାଇନସରେ ବ୍ରେକ୍ ହେଇଗଲା। ବୁଝିପାରିଲ ପିଲେ? ତ କ'ଣ ହେଲା ଦେଖ, ସେ ସେଇଆ କହିଛି, it is defined as a process in which electrolyte, ଇଏ ହେଉଛି ତମର ଇଲେକ୍ଟ୍ରୋଲାଇଟ୍, ଇଏ ହେଉଛି ତମର କ'ଣ ପିଲେ ଇଲେକ୍ଟ୍ରୋଲାଇଟ୍ is chemically decompose, ମତଲବ ଭାଙ୍ଗି ହେଇଯିବ, କେମିକାଲି ଡିକମ୍ପୋଜ। ତ ଇଲେକ୍ଟ୍ରୋଲାଇଟ୍ କ'ଣ କେମିକାଲି କ'ଣ ହେଇଯିବ? ଭାଙ୍ଗିଯିବ। When a electric current, ଯେତେବେଳେ ତମେ ଏଠି କ'ଣ କରିବ? କରେଣ୍ଟ ପାସ୍ କରିବ। ଯେତେବେଳେ ତମେ ଏଠି କ'ଣ କରିବ ପିଲେ? କରେଣ୍ଟ ସପ୍ଲାଏ କରିବ। ବୁଝିପାରିଲ ପିଲେ? ଯେତେବେଳେ ତମେ ଏଠି କ'ଣ କରେଣ୍ଟ ସପ୍ଲାଏ କରିବ ହେଲା, in its aqueous state or molten state। କ'ଣ କଲେ ୟାର କ'ଣ ତ ଇଲେକ୍ଟ୍ରୋଲାଇଟଟା କୋଉ ଷ୍ଟେଟ୍ରେ ଥିବା କଥା? ଆଇଦର ଏଟା ଏକ୍ୱସ୍ ସଲ୍ୟୁସନ ଷ୍ଟେଟ୍ରେ ଥିବ। ଏକ୍ୱସ୍ ସଲ୍ୟୁସନ ମତଲବ ସେଥିରେ କ'ଣ ହେଇଯିବ? ପାଣି ଆଡ୍ କରାହେଇଥିବ ହେଲା, ମତଲବ କ'ଣ ନେଇଥିବ? ସଲ୍ଟ ନେଲ, ସେଥିରେ ପାଣି ଆଡ୍ କରିକି ତମେ ଗୋଟେ ସଲ୍ୟୁସନ କଲ, that is your aqueous solution ହେଲା। କିମ୍ବା ମୋଲ୍ଟେନ୍ ଷ୍ଟେଟ୍ କ'ଣ? ଭାବିନେ ତୁମେ ସଲ୍ଟକୁ କ'ଣ ମେଲ୍ଟ କରିଦେଲ ହେଲା। ମୋଲ୍ଟେନ୍ ଷ୍ଟେଟ୍ର ମତଲବ ହେଉଛି କୋଉ ବି ସଲିଡ୍କୁ ତମେ ମେଲ୍ଟ କରିଦେଲ, ମେଲ୍ଟ କଲେ କ'ଣ ହେଇଯିବ? ସେ ଲିକ୍ୱିଡ ହେଇଯିବ। ତ ତାକୁ ହିଁ କ'ଣ ତମର ମୋଲ୍ଟେନ୍ ଷ୍ଟେଟ୍। ବୁଝିପାରିଲ ପିଲେ? ତ ଇଲେକ୍ଟ୍ରୋଲାଇସିସ୍ ଏମିତି ଗୋଟେ ପ୍ରୋସେସ୍ ଯେଉଁଠି କ'ଣ ହବ ପିଲେ, ତମେ ଯଦି ଗୋଟେ ଇଲେକ୍ଟ୍ରୋଲାଇଟ୍ ନେବ, ସେଇଥିରେ ତମେ କଣ୍ଟିନ୍ୟୁସଲି କ'ଣ କରିବ? କରେଣ୍ଟ ସପ୍ଲାଏ କରିବ। ସେ କ'ଣ କରିବ? କେମିକାଲି ଡିକମ୍ପୋଜ ହେଇଯିବ, ଅଲଗା ଅଲଗା ହେଇଯିବ। NaCl ଟା Na plus ଆଉ Cl minus ଆୟନରେ କନଭର୍ଟ ହେଇଯିବ। କ'ଣ ହେଇଯିବ ପିଲେ? ଆୟନରେ କନଭର୍ଟ ହେଇଯିବ ହେଲା। ଏଇ ଟୋଟାଲ ପ୍ରୋସିଜିଅରକୁ କ'ଣ କହନ୍ତି ତମର ଇଲେକ୍ଟ୍ରୋଲାଇସିସ୍। ଟୋଟାଲ ପ୍ରୋସିଜିଅରକୁ କ'ଣ କହନ୍ତି ପିଲେ? ଇଲେକ୍ଟ୍ରୋଲାଇସିସ୍ ହେଲା। I Hope student ତୁମେ ଆରାମସେ ବୁଝିପାରିଲ। ତ ଇଲେକ୍ଟ୍ରୋଲାଇସିସ୍ କ'ଣ? Electrolysis is a process in which an electrolyte, କ'ଣ କହୁଛେ? Electrolyte is chemically decompose। ଗୋଟେ ଇଲେକ୍ଟ୍ରୋଲାଇଟ୍, ଯେମିତି ମୁଁ NaCl solution ନେଲି, ସେ କ'ଣ ହେଇଯାଏ? କେମିକାଲି ଡିକମ୍ପୋଜ, Na plus ଆଉ Cl minus ରେ ବ୍ରେକ୍ ହେଇଗଲା। କେମିତି? ଯେତେବେଳେ ତମେ କ'ଣ କଲ, ସେଇଠି କରେଣ୍ଟ ସପ୍ଲାଏ କଲ। କ'ଣ କଲ? କଣ୍ଟିନ୍ୟୁଅସଲି କରେଣ୍ଟ ସପ୍ଲାଏ କଲ। ଠିକ ଅଛି ହେଲା। ଚલો, ତ ଦେଖ, ଏବେ ଦେଖ ପ୍ରୋସେସ ଅଫ ଇଲେକ୍ଟ୍ରୋଲାଇସିସ୍, ତା ବିଷୟରେ ଟିକେ ବୁଝିବା। କ'ଣ ପିଲେ? ପ୍ରୋସେସ ଅଫ ଇଲେକ୍ଟ୍ରୋଲାଇସିସ୍। ଠିକ ଅଛି? ତ ଦେଖ, ଇଏ ହେଉଛି ତମର କ'ଣ ପିଲେ ତମର ଇଲେକ୍ଟ୍ରୋଲାଇସିସ୍ ର ହେଲା ଟୋଟାଲ ପ୍ରୋସିଜିଅରଟା ହେଲା। କ'ଣ ହେଇଛି? ଏଇଠି ଗୋଟେ କଣ୍ଟେନର ନିଆହେଇଛି, ଏଇଠି ଗୋଟେ କଣ୍ଟେନର ନିଆହେଇଛି, ଯାହାକୁ ଆମେ ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ ବୋଲି କହୁଛୁ। କ'ଣ ପିଲେ? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ। ବୁଝିପାରିଲ ପିଲେ? ଯାହା ଭିତରେ ତମେ କରିବ ତାକୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ ହେଲା। ତା ଭିତରେ ଗୋଟେ ସଲ୍ୟୁସନ ନେଇଛୁ। କ'ଣ ଗୋଟେ ସଲ୍ୟୁସନ ହେଲା। ଲେଟ୍ ଏଇଠି ଆମେ କନସିଡର କରୁଛୁ, ଆମେ AB solution ନେଇଛୁ। କ'ଣ ଗୋଟେ ସଲ୍ୟୁସନ, ତାକୁ ହିଁ କହୁଛୁ ଇଲେକ୍ଟ୍ରୋଲାଇଟ୍ ହେଲା। ଗୋଟେ ଟ୍ୟାଙ୍କ ନିଆହେଇଛି ହେଲା, କିମ୍ବା ଟ୍ୟାଙ୍କ ଗୋଟେ କଣ୍ଟେନର ନିଆହେଇଛି ହେଲା। ତ ଟ୍ୟାଙ୍କକୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ। କ'ଣ କହୁଛୁ ପିଲେ? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ। ଠିକ ଅଛି ପିଲେ? ତ ଦେଖ, the process of electrolysis is carried out in a apparatus ହେଲା made of non conducting material। ଯୋଉ ତମେ କ'ଣ ନେଇଛ, ତମେ ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କଟା ନେଇଛ, ସେଟା ଗୋଟେ କ'ଣ ହେଇଥିବ? ନନ୍ କଣ୍ଡକ୍ଟିଂ ମେଟେରିଆଲ ହେଇଥିବ, ମତଲବ ତା ଭିତରୁ କରେଣ୍ଟ ସପ୍ଲାଏ ହଉନଥିବ ହେଲା। ଯେମିତି ମୁଁ କହିବି, ମୁଁ ଯଦି କ'ଣ ନେଉଛି ଦେଖ, ଆଇରନ୍, ଯଦି ଆଇରନ୍ ମେଟାଲର ମୁଁ ଯଦି ଟ୍ୟାଙ୍କ ନେଉଛି, ସେଥିରେ କ'ଣ କରେଣ୍ଟ ସପ୍ଲାଏ ହବ ହେଲା, ସେଥିରେ କ'ଣ କରେଣ୍ଟ ଫ୍ଲୋ କରିବ। କିନ୍ତୁ ମୁଁ ଯଦି ସେଇଠି କ'ଣ ନେଉଛି? ଗ୍ଲାସ୍ ନେଉଛି। କ'ଣ ନେଉଛି ବୋଲେ ଗ୍ଲାସ୍ ନେଉଛି।
ତମେ ଦେଖିଥିବ ପିଲେ, ତମ କେମିଷ୍ଟ୍ରି ଲ୍ୟାବରେ ମ୍ୟାକ୍ସିମମ୍ ଜିନିଷ କୋଉଥିରେ ରଖା ହେଇଛି? ଗ୍ଲାସ୍ କଣ୍ଟେନର ରଖା ହେଇଛି। କୋଉଥିରେ? ଗ୍ଲାସର ପାତ୍ରରେ, କାଚ ପାତ୍ରରେ ରଖା ହେଇଛି। କାହିଁକି? ସେଥିରେ କରେଣ୍ଟ ସପ୍ଲାଏ ହୁଏ ନାହିଁ, କରେଣ୍ଟ ଫ୍ଲୋ ହୁଏ ନାହିଁ, ହେଲା। ତାହେଲେ ତମେ ଯୋଉ ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କଟା ନବ, ସେଟା କ'ଣ ହେଇଥିବ ପିଲେ? ଗୋଟେ ନନ୍ କଣ୍ଡକ୍ଟିଂ ମେଟେରିଆଲ ହେଇଥିବ। ତ ସେୟା ସେ କହିଛି, the process of electrolysis carried out in the apparatus, ଯୋଉଥିରେ, ଯୋଉ ପାତ୍ରରେ ହୁଏ, ହେଲା, ତାକୁ କ'ଣ କୁହନ୍ତି? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ। କ'ଣ କୁହନ୍ତି? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ, ହେଲା। ସେଟା କୋଉଥିରେ ତିଆରି ହେଇଥିବ? ନନ୍ କଣ୍ଡକ୍ଟିଂ ମେଟେରିଆଲ, ହେଲା, ସଚ୍ ଆଜ୍ ଆଇଦର ଗ୍ଲାସରେ ତିଆରି ହେଇଥିବ, ନହେଲେ କ୍ୱାର୍ଟସରେ ତିଆରି ହେଇଥିବ। ତ କ୍ୱାର୍ଟସ ବି ଗୋଟେ ଗ୍ଲାସ ଟାଇପର ମେଟେରିଆଲ, ବୁଝିପାରିଲ? ଗୋଟେ କ୍ରିଷ୍ଟାଲଟା, ହେଲା। Is called electrolytic cell, ହେଲା, is called electrolytic cell, ଠିକ ଅଛି। ଚଲୋ, ସେକେଣ୍ଡ କୁ ଆସ। Molten electrolyte or aqueous solution of the electrolyte is taken in, ହେଲା, in and two non-reactive and inert electrode, ହେଲା। ତ ୟା ଭିତରେ ଦେଖ, ଦିଟା ଇଲେକ୍ଟ୍ରୋଡ ଅଛି। ଦିଟା କ'ଣ ଅଛି? ଇଲେକ୍ଟ୍ରୋଡ ଅଛି, ହେଲା। ବୁଝିପାରିଲ? ତ ଯୋଉଠି କ'ଣ, ତ ସେ ଇଲେକ୍ଟ୍ରୋଡରେ ଆମେ କ'ଣ ଦଉଛୁ? ବ୍ୟାଟେରୀ କନେକ୍ଟ କରୁଛୁ, ହେଲା। ତ ଯାହା ସହିତ ଆମେ ପଜିଟିଭ ଟର୍ମିନାଲ କନେକ୍ଟ କରୁଛୁ, ତାକୁ ଆମେ ଏନୋଡ ବୋଲି କହୁଛୁ। ଯାହା ସହିତ ନେଗେଟିଭ ଟର୍ମିନାଲ କନେକ୍ଟ କରୁଛୁ, ତାକୁ ଆମେ କ୍ୟାଥୋଡ ବୋଲି କହୁଛୁ। ବୁଝିପାରିଲ ପିଲେ? ଯାହା ସହିତ ଆମେ, ହେଲା, କ'ଣ କରୁଛୁ? ଏଠି ଗୋଟେ ଟ୍ୟାଙ୍କ ନେଲୁ, ତା ଭିତରେ କ'ଣ ନେଇଛୁ? ଗୋଟେ ଇଲେକ୍ଟ୍ରୋଲାଇଟ୍ ନେଇଛୁ, ହେଲା। ତ ଇଲେକ୍ଟ୍ରୋଲାଇଟ୍ କ'ଣ ନେଇଛୁ? ଗୋଟେ ତୁମେ କ'ଣ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ କିଛି ନେଇଛୁ, ଯେଠି ଆମେ AB ସଲ୍ୟୁସନ ନେଇଛୁ। କ'ଣ AB, ଯିଏକି ବ୍ରେକ୍ ହେଇକି ଆମେ କ'ଣ ନେଇଛୁ ବୋଲେ AB solution. Imagine କର, ଆମେ ନେଇଛୁ କ'ଣ? AB solution. ତାହେଲେ ସେ ବ୍ରେକ୍ ହେଲା ପରେ କ'ଣ ହେଇଛି ତୁମର? ଏ ପ୍ଲସ୍ ଆଉ ବି ମାଇନସ୍। କ'ଣ ହେଇଛି ବୋଲେ? ଏ ପ୍ଲସ୍ ଆଉ ବି ମାଇନସ୍ ହବ, ହେଲା। ତ AB ଏଇଠି ଆମେ ନେଇଛୁ କ'ଣ? ସଲ୍ୟୁସନ। କ'ଣ? ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ, ହେଲା। ତା ଭିତରେ ଦିଟା ଇଲେକ୍ଟ୍ରୋଡ ନଉଛୁ। ତା ଭିତରେ କ'ଣ ଦିଟା ଆମେ ଇଲେକ୍ଟ୍ରୋଡ ନଉଛୁ, ହେଲା। ସେ କହିଛି, molten electrolyte or aqueous solution of electrolyte is taken in, ହେଲା, in it, ହେଲା। ତ ତା ଭିତରେ ଆମେ କ'ଣ ନେଲୁ? Molten state electrolyte ନେଲୁ, ହେଲା, and two non reactive or inert electrode। ଦିଟା ଇଲେକ୍ଟ୍ରୋଡ ନେଇଛୁ, ଏମିତି ଇଲେକ୍ଟ୍ରୋଡ ଯିଏକି କ'ଣ କରିବ? ରିଆକ୍ଟ କରିବନି। କ'ଣ କରିବ? ନନ୍ ରିଆକ୍ଟିଭ, ଯିଏ ରିଆକ୍ଟ କରିବ ନାହିଁ, ଠିକ ଅଛି। ଇମର୍ସ ଇନ୍, ହେଲା, ଇମର୍ସ ଇନ୍ ଇଟ୍। ତ ତା ଭିତରେ ବୁଡ଼େଇକି ରଖିଛୁ। କ'ଣ କରୁଛୁ? ଦିଟା ଇଲେକ୍ଟ୍ରୋଡକୁ ତା ଭିତରେ ବୁଡ଼େଇକି ରଖିଛୁ, ହେଲା। ଆଉ ସେଟା କୋଉଥିରେ ତିଆରି? ଯୋଉଟାକି ନନ୍ ରିଆକ୍ଟିଭ ଏଲିମେଣ୍ଟ, ଯୋଉଟା ରିଆକ୍ସନ କରିବ ନାହିଁ, ହେଲା। Terminals are connected to the battery, ହେଲା। ତ କ'ଣ କରୁଛୁ ତାପରେ? ଯୋଉ ଟର୍ମିନାଲ ଗୁଡ଼ା କୋଉଥିରେ କନେକ୍ଟ କରୁଛୁ? Battery with the help of a wire, ହେଲା। ତ ତାରରେ ଆମେ କ'ଣ କରୁଛୁ? ବ୍ୟାଟେରୀ ସହିତ ତାକୁ କନେକ୍ଟ କରୁଛୁ। ବୁଝିପାରିଲ ପିଲା? କ୍ଲିୟର ହେଇଗଲା, ହେଲା। ନେକ୍ସଟ ଦେଖ, ଏତିକି ବୁଝିଗଲା ତ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ ପିଲେ, ହେଲା। ଚାଲ, ନେକ୍ସଟ ଆଗକୁ ଦେଖିବା। ତ ଦେଖ ପିଲେ, ଟୋଟାଲ ପ୍ରୋସିଜିଓର କ'ଣ? ଏଇଠି ଆମେ କ'ଣ ନେଇଛୁ? ଗୋଟେ ଟ୍ୟାଙ୍କ ନେଇଛୁ। କ'ଣ ନେଇଛୁ? ଗୋଟେ କଣ୍ଟେନର ନେଇଛୁ, ହେଲା। ଗୋଟେ କଣ୍ଟେନର ନେଇଛୁ, ହେଲା, ଠିକ ଅଛି, ହେଲା। ଗୋଟେ କ'ଣ ନେଇଛୁ ପିଲେ? ଗୋଟେ କଣ୍ଟେନର ନେଇଛୁ, ହେଲା। ତାକୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ। କ'ଣ କହୁଛୁ ପିଲେ? ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ, ହେଲା। ଏବେ ଆମେ ୟା ଭିତରେ ଗୋଟେ ସଲ୍ୟୁସନ ନେଉଛୁ। ୟା ଭିତରେ ଆମେ ସଲ୍ୟୁସନ ନେଉଛୁ, ହେଲା। ୟା ଭିତରେ ଆମେ କ'ଣ ନେଉଛୁ? ସଲ୍ୟୁସନ, ଯାହାକୁ ଆମେ ଇଲେକ୍ଟ୍ରୋଲାଇଟ୍ ବୋଲି କହୁଛୁ, ହେଲା। ଇଲେକ୍ଟ୍ରୋଲାଇଟ୍ ବୋଲି କହୁଛୁ, ତାହାକୁ ଆମେ କ'ଣ କହୁଛୁ? ଇଲେକ୍ଟ୍ରୋଲାଇଟ୍। ଲେଟ୍ ଏଇଟା ଗୋଟେ କ'ଣ? AB solution. କ'ଣ ପିଲେ ତମର? AB solution, ଠିକ ହେଇଗଲା। ଗୋଟେ କ'ଣ ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ ନେଲୁ, ହେଲା। ତ ସେଇଟା କୋଉଥିରେ ତିଆରି ହେଇଥିବା ଦରକାର? ଜେନେରାଲି ଗ୍ଲାସ୍ କିମ୍ବା କ୍ୱାର୍ଟସରେ ତିଆରି ହେଇଥିବା ଦରକାର, ହେଲା। ଏବେ ତା ଭିତରେ କ'ଣ ନେଇଛୁ? ଗୋଟେ ସଲ୍ୟୁସନ ନେଇଛୁ। କ'ଣ? ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ। ତ ଏଇଠି ଆମେ AB solution ବୋଲି ତାକୁ କନସିଡର କରିବା, ହେଲା। ଏବେ ୟା ଭିତରେ ଦିଟା ଆମେ ଇଲେକ୍ଟ୍ରୋଡ ନେଇଛୁ। କ'ଣ ନେଇଛୁ ବୋଲେ? ଦିଟା ଇଲେକ୍ଟ୍ରୋଡ ନେଇଛୁ, ହେଲା। ଦିଟା କ'ଣ କରୁଛୁ? ଇଲେକ୍ଟ୍ରୋଡ ନେଇଛୁ, ହେଲା। କ'ଣ ନେଇଛୁ ବୋଲେ? ଦିଟା ଇଲେକ୍ଟ୍ରୋଡ ନେଇଛୁ, ଠିକ ଅଛି। ଆଉ ଏ ଇଲେକ୍ଟ୍ରୋଡ କୋଉଠି ତିଆରି ହେଇଥିବ? କୋଉଥିରେ ତିଆରି ହେଉଥିବ? ନନ୍ ରିଆକ୍ଟିଂ ମେଟେରିଆଲ। କ'ଣ କାହା ହେଇଥିବ? ନନ୍ ରିଆକ୍ଟିଂ ମେଟେରିଆଲରୁ ତିଆରି ହେଇଥିବ, ହେଲା। ଏବେ ୟା ସହିତ ଆମେ ବ୍ୟାଟେରୀକୁ କନେକ୍ଟ କରୁଛୁ, ହେଲା। କ'ଣ କରୁଛୁ ପିଲେ? ବ୍ୟାଟେରୀକୁ କନେକ୍ଟ କଲୁ। ଭାବିନିଅ ଏଇଟା କ'ଣ ଅଛି ତମର, ହେଲା, ପଜିଟିଭ ଟର୍ମିନାଲ, ଇଏ ରହିଲା ନେଗେଟିଭ ଟର୍ମିନାଲ, ହେଲା। ତ ଯୋଉ ଟର୍ମିନାଲଟା ପଜିଟିଭ ସହିତ ଲାଗିଛି, ହେଲା, ତ ଏଇ ସାଇଡଟାକୁ ଆମେ କ'ଣ କହୁଛୁ ପିଲେ? ଏନୋଡ ବୋଲି କହୁଛୁ। ଯିଏ ପଜିଟିଭ ସହିତ ଲାଗିଛି ତା ନାଁ ଆମେ ଦେଇଛୁ କ'ଣ? ଏନୋଡ। ତା ନାଁ ଆମେ କ'ଣ ଦେଇଛୁ? ଏନୋଡ, ହେଲା। ଆଉ ଯିଏ ନେଗେଟିଭ ଟର୍ମିନାଲ ସହିତ ଲାଗିଛି, ତ ଏଇ ପାର୍ଟଟାକୁ ଆମେ କ'ଣ କହୁଛୁ? କ୍ୟାଥୋଡ। କ'ଣ ନାଁ ଦେଇଛୁ ବୋଲେ ତମର? କ୍ୟାଥୋଡ ବୋଲି କହୁଛୁ, ଠିକ ଅଛି ବୋଲେ, ହେଲା। The electrode connected to the negative terminal, ଯିଏ କାହା ସହିତ କନେକ୍ଟେଡ ଅଛି? Negative terminal of the battery is called cathode, ହେଲା। ଯିଏ ନେଗେଟିଭ ଟର୍ମିନାଲ ସହିତ କନେକ୍ଟେଡ ଅଛି ତା ନାଁ ଆମେ ଦେଇଛୁ କ'ଣ? କ୍ୟାଥୋଡ, ହେଲା। ତାପରେ ଦ ଟର୍ମିନାଲ, ହେଲା, connected to the positive terminal, ହେଲା, କ'ଣ କହୁଛି? ଦ ଇଲେକ୍ଟ୍ରୋଡ କନେକ୍ଟେଡ, କ'ଣ କହୁଛି? The electrode connected to the positive terminal of the battery is called anode, ହେଲା। ତ କ'ଣ ଅଛି? ଯୋଉ ଇଲେକ୍ଟ୍ରୋଡଟା ତମର କ'ଣ ଅଛି ପିଲେ, ପଜିଟିଭ ଟର୍ମିନାଲ ସହିତ କନେକ୍ଟେଡ ଅଛି, ତା ନାଁ ହେଉଛି ଏନୋଡ। ଯିଏ ନେଗେଟିଭ ଟର୍ମିନାଲ ସହିତ କନେକ୍ଟେଡ ଅଛି, that is your cathode, ଠିକ ଅଛି ପିଲେ, ହେଲା। ଚାଲ, ଏବେ କ'ଣ ହଉଛି ଦେଖ, ଏତିକି ବୁଝିଗଲା, ହେଲା। ଏବେ current enter into the electrolyte From the battery ହେଲା। ତ କରେଣ୍ଟ କ'ଣ କରିବ ହେଲା, ବ୍ୟାଟେରୀରୁ କ'ଣ କରିବ, ପଶିବ ହେଲା, enter through the battery to the anode and leave through the cathode ହେଲା। ତ କରେଣ୍ଟ ଯୋଉ ଆସିବ ଏନୋଡରେ ପଶିବ ହେଲା, କୋଉଠି ପଶିବ ପିଲେ? ଏନୋଡରେ ପଶିବ ହେଲା, ଆଉ କ'ଣ କରିବ ପିଲେ, ତମର କୋଉଠୁ କ୍ୟାଥୋଡରୁ ବାହାରିବ। ଏନୋଡରେ ପଶିବ ଆଉ କ୍ୟାଥୋଡରୁ ବାହାରିଯିବ। ମନେ ରଖିଥାଅ, ଏନୋଡରେ ପଶିବ ଆଉ ତମର କ୍ୟାଥୋଡରୁ ବାହାରିଯିବ, ଠିକ ଅଛି ହେଲା। When current passes into the electrolyte ହେଲା, the ions being travel towards their respective opposite charge electrode ହେଲା। ତ ଏଠି ହବ କ'ଣ, ଆମେ ଏବେ କ'ଣ ନେଇଛୁ ପିଲେ, এবି ଇଲେକ୍ଟ୍ରୋଲାଇଟ୍ ନେଇଛୁ। ତ এবି ଇଲେକ୍ଟ୍ରୋଲାଇଟଟା ବ୍ରେକ୍ ହେଇକି ଏ ପ୍ଲସ୍ ଆଉ ବି ମାଇନସ୍ରେ କନଭର୍ଟ ହେଇଯିବ। କ'ଣ? ଏ ପ୍ଲସ୍ ଆଉ ବି ମାଇନସ୍ରେ କନଭର୍ଟ ହେଇଯିବ ହେଲା। ଏବେ ଦେଖ, ଏ ପ୍ଲସ୍ ଅଛି ହେଲା, ଏ ପ୍ଲସ୍ ଅଛି, ଠିକ ଅଛି ପିଲେ, ଏ କ'ଣ ଅଛି ପିଲେ? ପ୍ଲସ୍ ଅଛି ହେଲା। ତ ଦେଖ, ଏବେ ଯୋଉଟା କ'ଣ ଅଛି, ପ୍ଲସ୍ ଅଛି, ତାକୁ କ'ଣ କହୁଛୁ? କାଟାୟନ। କ'ଣ କହୁଛୁ ପିଲେ? କାଟାୟନ ହେଲା। ଆଉ ଯିଏ ମାଇନସ୍ରେ ଅଛି ତାକୁ ଆନାୟନ ହେଲା, ଆନାୟନ ହେଲା। କ'ଣ କହୁଛୁ ପିଲେ? ଆନାୟନ ହେଲା। ତ ଇଏ କାଟାୟନ, ଇଏ ପ୍ଲସ୍ ଅଛି, କାହା ପାଖକୁ ଯିବ? କ୍ୟାଥୋଡ ପାଖକୁ ଯିବ। କ'ଣ କହୁଛୁ ପିଲେ? ପ୍ଲସ୍ ଅଛି, କାହା ପାଖକୁ ଆଟ୍ରାକ୍ଟ ହବ? ମାଇନସ୍ ପାଖକୁ ହେଲା। ତ କାଟାୟନଟା କାହା ପାଖକୁ ଯିବ? ତମର କ୍ୟାଥୋଡ ଆଡ଼କୁ। ଆଉ ଆନାୟନ ମାଇନସ୍ ଅଛି, ସିଏ କାହା ପାଖକୁ ଯିବ? ଏନୋଡ ଆଡ଼କୁ। ବୁଝିପାରିଲ ପିଲେ? ତ ସେୟା ସେ କହିଛି, when current passes through the electrolyte, ଯେତେବେଳେ କ'ଣ କରିବ, ଇଲେକ୍ଟ୍ରୋଲାଇଟ୍ରୁ ତମେ କରେଣ୍ଟ ପାସ୍ କରିବ, କୋଉଠି? ଏଇଠି ଇଲେକ୍ଟ୍ରୋଲାଇଟ୍ରେ କରେଣ୍ଟ ପାସ୍ ହବ, ସେ ଏବେ କ'ଣ ହେଇଯିବ? ବ୍ରେକ୍ ହେଇଯିବ, ଏ ପ୍ଲସ୍ ହେଇଯିବ, ବି ମାଇନସ୍ ହେଇଯିବ ହେଲା। ଯିଏ ପ୍ଲସ୍ ହେଇଯିବ ତାକୁ କାଟାୟନ ବୋଲି କହୁଛୁ। ୟା ନା କ'ଣ, ଏ ଆଉ ବି ହେଉଛି ଆୟନରେ କନଭର୍ଟ ହେଇଯିବ ହେଲା। ଯେମିତି NaCl, Na plus Cl minus, ସେଟା କ'ଣ ଆୟନରେ କନଭର୍ଟ ହେଇଗଲା। ତ ଇଏ ହେଉଛି କାଟାୟନ, ଇଏ ହେଉଛି ଆନାୟନ ହେଲା। କାଟାୟନ ମତଲବ ପ୍ଲସ୍, ଆନାୟନ ମିନ୍ସ ମାଇନସ୍ ହେଲା। ତ କାଟାୟନ ପଳେଇବ କ୍ୟାଥୋଡ ପାଖକୁ, କାହିଁ ଇଏ ପ୍ଲସ୍ ଅଛି, ଇଏ ମାଇନସ୍, କ'ଣ ହେଇଯିବ? ଆଟ୍ରାକ୍ଟ ହବ। ଆଉ ଆନାୟନ ଅଛି ମାଇନସ୍, ଇଏ ପଳେଇବ ଏନୋଡ ଆଡ଼କୁ ହେଲା। When a current passes into the electrolyte, ions begin to travel their respective opposite, କ'ଣ କହିଛି, opposite charge electron under the influence ହେଲା। ତ କ'ଣ କରିବ, ତମର କାଟାୟନ ପଳେଇବ କ୍ୟାଥୋଡ ଆଡ଼କୁ, ଆନାୟନ ପଳେଇବ ତମର ଏନୋଡ ଆଡ଼କୁ, ପ୍ଲସ୍ ମାଇନସ୍ ପାଖକୁ, ମାଇନସ୍ ପ୍ଲସ୍ ପାଖକୁ ପଳେଇଲା। Such movement of ions of electrolyte is called electrolytic conduction or ionic conduction ହେଲା। ତ ଏଠି କ'ଣ ହଉଛି? ଆୟନର ମୁଭମେଣ୍ଟ ହଉଛି। କ'ଣ ହଉଛି ବୋଲେ? ଆୟନର ମୁଭମେଣ୍ଟ ହଉଛି। ତ ଏଇ ଆୟନର ମୁଭମେଣ୍ଟକୁ ଆମେ କ'ଣ କହୁ? ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ସନ। କ'ଣ କହୁଛୁ ବୋଲେ? Electrolytic conduction or ionic conduction. କାହିଁ ଆୟନର ମୁଭମେଣ୍ଟ ହଉଛି, ସେଥିପାଇଁ ଆମେ ଆୟନିକ୍ କଣ୍ଡକ୍ସନ ମଧ୍ୟ କହିପାରିବା। This constituent the flow of current through the solution ହେଲା। ଏଇ ଟୋଟାଲ ପ୍ରୋସିଜିଓର ଦ୍ୱାରା କ'ଣ ହୁଏ ହେଲା, ସଲ୍ୟୁସନରେ କରେଣ୍ଟ ଫ୍ଲୋ ହୁଏ। କ'ଣ ହୁଏ ପିଲେ? ସଲ୍ୟୁସନରେ କରେଣ୍ଟ ଫ୍ଲୋ ହୁଏ। I Hope student, ତୁମେ ଆରାମସେ ଇଲେକ୍ଟ୍ରୋଲାଇସିସ୍କୁ ବୁଝିପାରୁଥିବ। ବହୁତ ହି ସିମ୍ପଲ କନସେପ୍ଟ ଅଛି। ତ ମୁଁ ସବୁ ପିଲାଙ୍କୁ କହୁଛି ପିଲେ, ତ କମ୍ପ୍ଲିଟ୍ +2 ହଉ, +3, ସବୁ ଜିନିଷର କ୍ଲାସ୍ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛ, ଯଦି ଡିଟେଲ୍ସ ତମେ ବୁଝିପାରୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଘରେ ବସିକି ତାଙ୍କର କୋର୍ସକୁ କମ୍ପ୍ଲିଟ୍ କରିପାରନ୍ତୁ। ବୁଝିପାରିଲ? ତ ସବୁ ଜିନିଷର ନୋଟ୍ସ, କ୍ଲାସ୍ ତମେ ଆମ ଚ୍ୟାନେଲରେ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ପାଇଯିବ, ଘରେ ବସିକି ୱିଦାଉଟ୍ ଟ୍ୟୁସନ୍ ମଧ୍ୟ ତମେ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ? ତ ପିଲେ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ ହେଲା, 9040607886 ହେଲା। ତ ବହୁତ ଜଲ୍ଦି ଆମର କମ୍ପ୍ଲିଟ୍ କୋର୍ସ ହେଲା ପ୍ରୋଭାଇଡ଼ କରିଦିଆହେବ। ତ ଯେତିକି ସବୁ 2025 ଯେଉଁମାନେ କ'ଣ 25, 26 ଯେଉଁମାନେ ବ୍ୟାଚ୍ ଷ୍ଟୁଡେଣ୍ଟ ଅଛ, ତ ସେମାନେ ଆରାମସେ ଘରେ ବସିକି ଫୁଲ୍ ସିଲାବସ୍କୁ ତୁମେ ଘରେ ବସିକି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ? ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ ଖୋଲା ହେଇକି ଅଛି, ତମେ ଆପଣ ସେଇଠି ତମେ ସବୁ ନିଜ ନିଜର କମେଣ୍ଟ ଦେଇକି କହିପାରିବ କି କେଉଁ ଜିନିଷରେ ତୁମ ଡାଉଟ୍ ରହିଲା, କେଉଁ ଜିନିଷ ବୁଝିବାର ପ୍ରୋବ୍ଲେମ୍ ରହିଲା। ବୁଝିପାରିଲ ପିଲେ? ତ thank you for watching, student.